Good morning to all and all the very best to all of you for your exam. ତମମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତମମାନେ ଏକ୍ଜାମ୍ରେ ବହୁତ ଭଲ କର ପିଲାମାନେ। ଏତେ ଯାକ ତମେ ପ୍ରାକ୍ଟିସ୍ କରୁଛ ମନ ଦେଇକି, ମାନେ ଜମା ବି ବିରକ୍ତ ହେଉନ, ସେଇଟା ମୋ ପାଇଁକି ବହୁତ ଖୁସିର କଥା ହେଲା। ସମସ୍ତେ ଏକ୍ଜାମ୍ରେ ଭଲ କର, ଭଲ ଲେଖିବା ପାଇଁକି ଚେଷ୍ଟା କର। ଯଦି କିଛି ଆସୁନି ଦେନ୍ ତାକୁ ଛାଡ଼ିଦିଅ। ମୁଁ ଯେମିତି କହୁଥିଲି ତାକୁ ନମ୍ବରିଂ ଦେଇକି ଛାଡ଼ିଦିଅ, ଶେଷରେ ମନ ପକେଇକି ଲେଖିବ, କିନ୍ତୁ ଲେଖିକି ହିଁ ଆସିବ ହେଲା। ଜମା ବି ଟାଇମ୍ ୱେଷ୍ଟ କରିବନି। ଗଲାଠୁ ଷ୍ଟାର୍ଟ କରିବ ଯେ ଲାଷ୍ଟ ଏଣ୍ଡିଂ ଯାଏ 3 ଘଣ୍ଟା ଯାକ ପୁରା ତାକୁ କଭର୍ କରିବ। 100 ମାର୍କର କୋଶ୍ଚିନ୍ ଲେଖିବା ପାଇଁକି ଚେଷ୍ଟା କରିବ ହେଲା। ଛାଡ଼ିବନି ଜମା ମଧ୍ୟ। ଯଦି ଆସୁନି ଦେନ୍ ମନ ପକେଇକି ହିଁ ଲେଖିବା ପାଇଁକି ଚେଷ୍ଟା କରିବ। ଆସୁନି ମାନେ ନାହିଁ, ମନେ ଯଦି ପଡ଼ୁନି ଆସିବନି କାହିଁକି? ତମେ ବର୍ଷଟି ଯାକ ମାନେ ପଢ଼ିଛ, କିଛି ତ ଆସୁଥିବ। ମନ ପକେଇ ପକେଇ ଲେଖିବ, ଜମା ମଧ୍ୟ ଛାଡ଼ିବନି ହେଲା। ୟୁନିଟ୍ 5ଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାଠ, ନିହାତି ଭାବରେ ଏଥିରୁ ବହୁତ ସାରା କୋଶ୍ଚିନ୍ ଆସିବ। ଦେଖ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ରମ୍ଭାରୁ ପ୍ରକାଶ ଲାଭ କରିଥିବା ସମ୍ବାଦପତ୍ରର ନାମ କ'ଣ? ପ୍ରଜାବନ୍ଧୁ ହେଲା। ରମ୍ଭାରୁ ପ୍ରକାଶ ଲାଭ କରିଥିବା ସମ୍ବାଦପତ୍ରର ନାମ ହେଉଛି ପ୍ରଜାବନ୍ଧୁ। ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ କିଏ କହିଥିଲେ? ମଧୁସୂଦନ ଦାସ କହିଥିଲେ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷ କିଏ ଥିଲେ? ଲିନଲିଥଗୋ। ଲିନଲିଥଗୋ ଥିଲେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷ। କେଉଁ ଶତାବ୍ଦୀରେ ଓଡ଼ିଆ ଭାଷା ବିକାଶ ଲାଭ କରିଥିଲା? କେଉଁ ଶତାବ୍ଦୀରେ? ଦ୍ୱାଦଶ ଶତାବ୍ଦୀରେ ହେଲା। 20 ଲକ୍ଷ ଲୋକଙ୍କ ଦ୍ୱାରା କୁହାଯାଉଥିବା ଓଡ଼ିଆ ଭାଷା ଏକ ପୂର୍ଣ୍ଣ ଭାଷାର ମାନ୍ୟତା ପାଇନପାରେ, ଏହା କିଏ କହିଥିଲେ? ରାଜେନ୍ଦ୍ରଲାଲ ମିତ୍ର କହିଥିଲେ। ବର୍ଣ୍ଣବୋଧର ଲେଖକ କିଏ? ମଧୁସୂଦନ ରାଓ। ମଧୁସୂଦନ ରାଓ ହେଉଛନ୍ତି ବର୍ଣ୍ଣବୋଧର ଲେଖକ। 1933ରେ ପ୍ରଶାସନିକ କମିଟି ବା ହବାକ କମିଟି କେତେ ଜଣଙ୍କୁ ନେଇ ଗଠିତ ହୋଇଥିଲା? 9 ଜଣଙ୍କୁ ନେଇ ଗଠିତ ହୋଇଥିଲା ହେଲା। 9 ଜଣଙ୍କୁ ନେଇ ଗଠିତ ହୋଇଥିଲା। ସତ୍ୟବାଦୀ ବକୁଳବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? Gopabandhu Das. Very easy question. ବରି ଆଶ୍ରମର ପ୍ରତିଷ୍ଠାତା କିଏ? ରମାଦେବୀ। ରମାଦେବୀ ହେଉଛନ୍ତି ବରି ଆଶ୍ରମର ପ୍ରତିଷ୍ଠାତା। କେବେ କଟକର ସତ୍ୟଭାମାପୁର ଗ୍ରାମରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ? 1848 ମସିହାରେ ମଧୁବାବୁ ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେବେ ବିହାର ଓଡ଼ିଶା ପ୍ରଦେଶ ଜନ୍ମଲାଭ କରିଥିଲା? 1 ଏପ୍ରିଲ 1912ରେ। କାହା ଅଧ୍ୟକ୍ଷତାରେ 1931 ସେପ୍ଟେମ୍ବର ମାସରେ ଏକ ସୀମା ନିର୍ଦ୍ଧାରଣ କମିଟି ଗଢ଼ାଯାଇଥିଲା? ସାମୁଏଲ ଓଡୋନେଲ। ସାମୁଏଲ ଓଡୋନେଲଙ୍କ ଅଧ୍ୟକ୍ଷତାରେ 1931 ସେପ୍ଟେମ୍ବର ମାସରେ ଏକ ସୀମା ନିର୍ଦ୍ଧାରଣ କମିଟି ଗଢ଼ାଯାଇଥିଲା। ବାଲେଶ୍ୱର ଜିଲ୍ଲା ସ୍କୁଲର କେଉଁ ବଙ୍ଗାଳୀ ଶିକ୍ଷକ କହିଥିଲେ ଓଡ଼ିଆ ଏକଟା ଭାଷା ନୁହେଁ? କିଏ କହିଥିଲେ? କାନ୍ତିଲାଲ ଭଟ୍ଟାଚାର୍ଯ୍ୟ କହିଥିଲେ। କଟକଠାରେ ଉତ୍କଳ ସଭା କେବେ ଗଠିତ ହୋଇଥିଲା? 1882 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା କଟକଠାରେ ଉତ୍କଳ ସଭା। କେବେ ମଧ୍ୟପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରୁ ଫ୍ରେଜର ଶାସନଗତ ସୁବିଧା ଦୃଷ୍ଟିରୁ ସମ୍ବଲପୁର କୋର୍ଟ କଚେରୀମାନଙ୍କରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? 1895 ଜାନୁଆରୀ 15 ତାରିଖରେ। ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ? ନୀଳମଣି ବିଦ୍ୟାରତ୍ନ ହେଉଛନ୍ତି ସମ୍ବଲପୁର ହିତୈଷିଣୀର ସମ୍ପାଦକ। ରିସ୍ଲି ସର୍କୁଲାର କେବେ ପ୍ରକାଶିତ ହୋଇଥିଲା? 1903 ମସିହା ଡିସେମ୍ବର 3 ତାରିଖରେ। 1903 ମସିହା ଡିସେମ୍ବର 3 ତାରିଖରେ ରିସ୍ଲି ସର୍କୁଲାର ପ୍ରକାଶିତ ହୋଇଥିଲା। କେବେ ଓଡ଼ିଶାରେ ସୀମା ଅଭିଯୋଗ ଦିବସ ପାଳନ କରାଯାଇଥିଲା? 1934 ମାର୍ଚ୍ଚ 19 ତାରିଖରେ। 1934 ମାର୍ଚ୍ଚ 19 ତାରିଖରେ ଓଡ଼ିଶାରେ ସୀମା ଅଭିଯୋଗ ଦିବସ ପାଳନ କରାଯାଇଥିଲା। କେବେ ଜନ୍ ଅଷ୍ଟିନ୍ ହବାକଙ୍କ ନେତୃତ୍ୱରେ ଏକ 9 ଜଣିଆ ପ୍ରଶାସନିକ କମିଟି ବା ହବାକ କମିଟି ଗଠନ କରାଯାଇଥିଲା? 1933 ମସିହାରେ। କେବେ ଜନ୍ମ ନେଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ? 1936 ଏପ୍ରିଲ 1 ତାରିଖରେ ଜନ୍ମ ନେଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? Sir John Austin Hubback. Sir John Austin Hubback ଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ଗଭର୍ଣ୍ଣର। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଥିଲେ ଉତ୍କଳ ଦୀପିକାର ସମ୍ପାଦକ। କାହାର ସମ୍ପାଦନାରେ ସମ୍ବାଦବାହିକା ପ୍ରକାଶ ହୋଇଥିଲା? ଫକୀରମୋହନ ସେନାପତିଙ୍କର ସମ୍ପାଦନାରେ ସମ୍ବାଦବାହିକା ପ୍ରକାଶିତ ହୋଇଥିଲା। ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ କେଉଁ ସମ୍ବାଦପତ୍ର ପ୍ରକାଶ ଲାଭ କରିଥିଲା? ସମ୍ବଲପୁର ହିତୈଷିଣୀ ହେଲା। ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ର ପ୍ରକାଶ ଲାଭ କରିଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେତୋଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା? ଛଅଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା। କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ? କିଏ? କୃଷ୍ଣଚନ୍ଦ୍ର ନାରାୟଣ ଦେଓ ହେଲା। କୃଷ୍ଣଚନ୍ଦ୍ର ନାରାୟଣ ଦେଓ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ନିମ୍ନୋକ୍ତ କେଉଁ ଆଇନ ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? କେଉଁ ଆଇନ ବଳରେ? 1935 ଭାରତ ଶାସନ ଆଇନ ବଳରେ। 1935 ଭାରତ ଶାସନ ଆଇନ ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। ଦି ଓଡ଼ିଶା ପତ୍ରିକାର ସମ୍ପାଦକ କିଏ? ମଧୁସୂଦନ ଦାସ। ମଧୁସୂଦନ ଦାସ ହେଉଛନ୍ତି ଦି ଓଡ଼ିଶା ପତ୍ରିକାର ସମ୍ପାଦକ। ସତ୍ୟବାଦୀ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହେଉଛନ୍ତି ସତ୍ୟବାଦୀ ସାହିତ୍ୟ ପତ୍ରିକାର ସମ୍ପାଦକ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦାବିରେ କିଏ ଓଡ଼ିଶାର 1930ରେ ଇଂଲଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ଯାଇଥିଲେ? ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ।
ପ୍ରଥମ ଗୋଲଟେବୁଲ ବୈଠକରେ କେଉଁ ଓଡ଼ିଆ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦାବି କରିଥିଲେ? ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ। ଫିଲିପ ଡଫ୍ କମିଟି କେବେ ତାର ରିପୋର୍ଟ ଦାଖଲ କରିଥିଲା? 1924 ଡିସେମ୍ବର 26 ତାରିଖରେ। 1924 ଡିସେମ୍ବର 26 ତାରିଖରେ। ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନ ଆୟୋଜନ କରିଥିଲେ? ଦଶମ ଅଧିବେଶନ ଆୟୋଜନ କରିଥିଲେ। 1946ରେ କାହା ନେତୃତ୍ୱରେ ଓଡ଼ିଶା ମନ୍ତ୍ରିମଣ୍ଡଳ ଗଢ଼ାଗଲା? ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ଓଡ଼ିଶା ମନ୍ତ୍ରିମଣ୍ଡଳ ଗଢ଼ାଗଲା। ସାରଳା ମହାଭାରତରେ ନାରୀ ଚରିତ୍ରର ରଚୟିତା କିଏ? ସାରଳା ଦେବୀ। ସାରଳା ଦେବୀ ହେଉଛନ୍ତି ସାରଳା ମହାଭାରତରେ ନାରୀ ଚରିତ୍ରର ରଚୟିତା। ମାଳତୀ ଦେବୀ ଅନୁଗୁଳଠାରେ ଗଠନ କରିଥିବା ଅନୁଷ୍ଠାନର ନାମ କ'ଣ? ଉତ୍କଳ ନବଜୀବନ ମଣ୍ଡଳ। ହେଲା, ମାଳତୀ ଦେବୀ ଅନୁଗୁଳଠାରେ ଗଠନ କରିଥିବା ଅନୁଷ୍ଠାନର ନାମ ହେଉଛି ଉତ୍କଳ ନବଜୀବନ ମଣ୍ଡଳ। ମହାତ୍ମା ଗାନ୍ଧୀ କାହାକୁ ସ୍ନେହରେ ତୋଫାନି ବୋଲି ଡାକୁଥିଲେ? କାହାକୁ? ମାଳତୀ ଦେବୀଙ୍କୁ। ମହାତ୍ମା ଗାନ୍ଧୀ ସ୍ନେହରେ ମାଳତୀ ଦେବୀଙ୍କୁ ତୋଫାନି ବୋଲି ଡାକୁଥିଲେ। ମନେ ରଖିଥାଅ, ହେଲା, ତୋଫାନି ବୋଲି ଡାକୁଥିଲେ କାହାକୁ? ମାଳତୀ ଦେବୀଙ୍କୁ। ଜମିଦାରୀର ଦାୟିତ୍ୱ ହାତକୁ ନେବା ପରେ ବିଚ୍ଛିନ୍ନ ଓଡ଼ିଆ ଅଞ୍ଚଳମାନଙ୍କର ମିଶ୍ରଣ ପାଇଁ ବିଶେଷତଃ ନିମ୍ନୋକ୍ତ କେଉଁ ଜିଲ୍ଲାକୁ ମାନ୍ଦ୍ରାଜ ପ୍ରଦେଶରୁ ଅଲଗା କରି ଓଡ଼ିଶାରେ ମିଶାଇ ଦେବା ପାଇଁ କୃଷ୍ଣଚନ୍ଦ୍ର ଗଜପତି ଲାଗି ପଡ଼ିଥିଲେ? ଗଞ୍ଜାମ। ଗଞ୍ଜାମ ଜିଲ୍ଲାକୁ, ହେଲା, ଗଞ୍ଜାମ ଜିଲ୍ଲାକୁ ମାନ୍ଦ୍ରା ପ୍ରଦେଶରୁ ଅଲଗା କରି ଓଡ଼ିଶାରେ ମିଶାଇ ଦେବା ପାଇଁକି କିଏ ଲାଗି ପଡ଼ିଥିଲେ? କୃଷ୍ଣଚନ୍ଦ୍ର ଗଜପତି ଲାଗି ପଡ଼ିଥିଲେ। ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେଉଁଠାରେ ଆୟୋଜିତ ହେଉଥିଲା? ପାରଳାଖେମୁଣ୍ଡିରେ ଆୟୋଜିତ ହେଉଥିଲା। ଇଂରେଜ ସରକାର କୃଷ୍ଣଚନ୍ଦ୍ର ଗଜପତିଙ୍କୁ ନିମ୍ନୋକ୍ତ କେଉଁ ଉପାଧି ପ୍ରଦାନ କରିଥିଲେ? ରାଜା ସାହେବ ଉପାଧି ପ୍ରଦାନ କରିଥିଲେ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମହାରାଜା କୃଷ୍ଣଚନ୍ଦ୍ର ଗଞ୍ଜାମ ନିର୍ବାଚନ ମଣ୍ଡଳୀରୁ ମାନ୍ଦ୍ରାଜ ବିଧାନସଭାକୁ ନିର୍ବାଚିତ ହୋଇଥିଲେ? 1930 ମସିହାରେ। 1928 ଖ୍ରୀଷ୍ଟାବ୍ଦରେ କଂଗ୍ରେସ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳଗୁଡ଼ିକ ସାଇମନ୍ କମିଶନକୁ ବର୍ଜନ କଲାବେଳେ ଏହି କମିଶନ ଆଗରେ କୃଷ୍ଣଚନ୍ଦ୍ର ଗଜପତି ନିମ୍ନୋକ୍ତ କେଉଁ ଦାବି ଉପସ୍ଥାପିତ କରିଥିଲେ? କ'ଣ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦାବି କରିଥିଲେ। କିଏ? କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ ଯିବା, 1930 ଖ୍ରୀଷ୍ଟାବ୍ଦରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଗଞ୍ଜାମ ନିର୍ବାଚନ ମଣ୍ଡଳୀରୁ କେଉଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ? ମାନ୍ଦ୍ରାଜ। ହେଲା, ମାନ୍ଦ୍ରାଜ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପାରଳାଖେମୁଣ୍ଡିଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? 1974ରେ। ହେଲା, 1974ରେ ପାରଳାଖେମୁଣ୍ଡିଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟର କେବେ ସ୍ଥାପିତ ହୋଇଥିଲା? 1909ରେ। ସତ୍ୟବାଦୀ ବନ ବିଦ୍ୟାଳୟ 1909ରେ ସ୍ଥାପିତ ହୋଇଥିଲା। 1915 ଖ୍ରୀଷ୍ଟାବ୍ଦରେ ସତ୍ୟବାଦୀ ପ୍ରେସରୁ ପ୍ରକାଶିତ ମାସିକ ସାହିତ୍ୟ ପତ୍ରିକାର ନାମ କ'ଣ? ସତ୍ୟବାଦୀ। ସତ୍ୟବାଦୀ। ନେକ୍ସଟ ଯିବା, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ସମାଜ ଏକ ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶିତ ହୋଇଥିଲା? 1930ରେ ସମାଜ ଏକ ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶିତ ହୋଇଥିଲା। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ବିହାର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ? 1917ରେ। ହେଲା, 1917ରେ ଗୋପବନ୍ଧୁ ବିହାର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ଦାସ ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ନୌ ଅଧିବେଶନରେ ଯୋଗ ଦେଇଥିଲେ? 1916। 16 ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁ ଦାସ ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ନୌ ଅଧିବେଶନରେ ଯୋଗ ଦେଇଥିଲେ। ଗୋପବନ୍ଧୁଙ୍କ ଅନୁରୋଧରେ ମହାତ୍ମା ଗାନ୍ଧୀ ନିମ୍ନୋକ୍ତ କେଉଁ ଦିନ କଟକ ଆସିଥିଲେ? 1921 ମାର୍ଚ୍ଚ 23 ତାରିଖରେ। ହେଲା, 1921 ମାର୍ଚ୍ଚ 23 ତାରିଖରେ। ନିଖିଳ ଉତ୍କଳ ପ୍ରାଦେଶିକ କଂଗ୍ରେସ ସମ୍ମିଳନୀର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ। ନିମ୍ନୋକ୍ତ କେଉଁ ବ୍ୟକ୍ତି ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଆଖ୍ୟା ପ୍ରଦାନ କରିଥିଲେ? ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲଚନ୍ଦ୍ର ରାୟ। ମନେ ରଖ ଯେ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲଚନ୍ଦ୍ର ରାୟ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି ବା ଆଖ୍ୟା ପ୍ରଦାନ କରିଥିଲେ। ନେକ୍ସଟ ଯିବା, ବିଚ୍ଛିନ୍ନାଞ୍ଚଳର ଓଡ଼ିଆମାନଙ୍କୁ ଏକତ୍ରୀକରଣ ନିମନ୍ତେ ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମଧୁବାବୁ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ? 1903ରେ। ମଧୁବାବୁ 1903ରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। 1913 ଖ୍ରୀଷ୍ଟାବ୍ଦରେ ପୁରୀରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ମଧୁସୂଦନ ଦାସ ସଭାପତି ଆସନ ମଣ୍ଡନ କରିଥିଲେ? କେଉଁ ଅଧିବେଶନରେ କହିଲ? ନବମ ଅଧିବେଶନରେ। ହେଲା, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମଧୁସୂଦନ ଦାସ ଇହଲୀଳା ସମ୍ବରଣ କରିଥିଲେ? 1934 ତାଙ୍କେ ମୃତ୍ୟୁବରଣ କରିଥିଲେ। କିଏ? ମଧୁସୂଦନ ଦାସ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ରମାଦେବୀ ଉତ୍କଳ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷା ହୋଇଥିଲେ? 1930ରେ। 1930 ଖ୍ରୀଷ୍ଟାବ୍ଦରେ ରମାଦେବୀ ଉତ୍କଳ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷା ହୋଇଥିଲେ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ରମାଦେବୀ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? 1899ରେ। 1899 ଖ୍ରୀଷ୍ଟାବ୍ଦରେ ରମାଦେବୀ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଯମୁନାଲାଲ ବଜାଜ ଫାଉଣ୍ଡେସନ ଦ୍ୱାରା ବଜାଜ ପୁରସ୍କାର ନିମ୍ନୋକ୍ତ କେଉଁ ମହିୟସୀ ମହିଳା ଲାଭ କରିଥିଲେ? ରମାଦେବୀ। ରମାଦେବୀ ଲାଭ କରିଥିଲେ।
ସର୍ବଭାରତୀୟ ଚରଖା ସଂଘର କୋଷାଧ୍ୟକ୍ଷ କିଏ ଥିଲେ? ରମାଦେବୀ ଥିଲେ। ସର୍ବଭାରତୀୟ ଚରଖା ସଂଘର କୋଷାଧ୍ୟକ୍ଷ ଥିଲେ ରମାଦେବୀ। 1930 ମସିହାରେ ଓଡ଼ିଶାର ପ୍ରଥମ ମହିଳା ରାଜନୈତିକ ବନ୍ଦୀ କିଏ ଥିଲେ? ସାରଳା ଦେବୀ ଥିଲେ। ହେଲା। ନିଖିଳ ଭାରତ କଂଗ୍ରେସ ଅଧିବେଶନରେ ପ୍ରଥମ ଓଡ଼ିଆ ମହିଳା ବକ୍ତା କିଏ ଥିଲେ? ସାରଳା ଦେବୀ ଥିଲେ। ହେଲା। ନିଖିଳ ଭାରତ କଂଗ୍ରେସ ଅଧିବେଶନରେ ପ୍ରଥମ ଓଡ଼ିଆ ମହିଳା ବକ୍ତା ଥିଲେ ସାରଳା ଦେବୀ। ନେକ୍ସଟ ଯିବା। 1937 ଖ୍ରୀଷ୍ଟାବ୍ଦରେ ନିର୍ବାଚିତ ବିଧାନସଭାର ପ୍ରଥମ ଓଡ଼ିଆ ମହିଳା ସଦସ୍ୟା କିଏ ଥିଲେ? ସାରଳା ଦେବୀ ହିଁ ଥିଲେ। ଉତ୍କଳ ସାହିତ୍ୟ ସମାଜର ସମ୍ପାଦିକା କିଏ ଥିଲେ? ସାରଳା ଦେବୀ ଥିଲେ। ସାରଳା ଦେବୀ ହିଁ ଉତ୍କଳ ସାହିତ୍ୟ ସମାଜର ସମ୍ପାଦିକା ଥିଲେ। ବିଶ୍ୱ ବିପ୍ଳବିଣୀ ପୁସ୍ତକର ରଚୟିତା କିଏ? ସାରଳା ଦେବୀ। ସାରଳା ଦେବୀ ହେଉଛନ୍ତି ବିଶ୍ୱ ବିପ୍ଳବିଣୀ ପୁସ୍ତକର ରଚୟିତା। ନବଜୀବନ ମଣ୍ଡଳ ନାମକ ଅନୁଷ୍ଠାନର ପ୍ରତିଷ୍ଠାତା କିଏ? ମାଳତୀ ଦେବୀ। ମାଳତୀ ଦେବୀ ହେଉଛନ୍ତି, ସାରଳା ଦେବୀ ଲେଖିଦେବନି, ମାଳତୀ ଦେବୀ ହେଉଛନ୍ତି ନବଜୀବନ ମଣ୍ଡଳ ନାମକ ଅନୁଷ୍ଠାନର ପ୍ରତିଷ୍ଠାତା। ଦେଶୀ କୋରମ ଉପାଧିରେ କେଉଁ ନାରୀ ନେତ୍ରୀ ସମ୍ମାନିତ ହୋଇଥିଲେ? ମାଳତୀ ଦେବୀ। ମାଳତୀ ଦେବୀ ଦେଶୀ କୋରମ ଉପାଧିରେ ବା ନାରୀ ନେତ୍ରୀ ଭାବରେ ସମ୍ମାନିତ ହୋଇଥିଲେ। କିଏ? ମାଳତୀ ଦେବୀ। ରାଜ୍ୟ ସମାଜ ମଙ୍ଗଳ ଉପଦେଷ୍ଟା ପରିଷଦର ପ୍ରଥମ ଅଧ୍ୟକ୍ଷା କିଏ ଥିଲେ? ସାରଳା ଦେବୀ ଥିଲେ। ରାଜ୍ୟ ସମାଜ ମଙ୍ଗଳ ଉପଦେଷ୍ଟା ପରିଷଦର ପ୍ରଥମ ଅଧ୍ୟକ୍ଷା ଥିଲେ ସାରଳା ଦେବୀ। ଭାରତୀ ରୋଦନ କବିତାର କବି ବା କିଏ ରଚନା କରିଛନ୍ତି? ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ରଚନା କରିଛନ୍ତି ଭାରତୀ ରୋଦନ କବିତା। କେବେ ମାନ୍ଦ୍ରାଜ ସରକାର ମାନ୍ଦ୍ରାଜ ପ୍ରେସିଡେନ୍ସିର ଓଡ଼ିଆ ଭାଷୀ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଥିଲେ? 1890ରେ। 1890ରେ ମାନ୍ଦ୍ରାଜ ସରକାର ମାନ୍ଦ୍ରାଜ ପ୍ରେସିଡେନ୍ସିର ଓଡ଼ିଆ ଭାଷୀ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଶେଷ ପ୍ରଶ୍ନ ଆମର 5 ନମ୍ବର ୟୁନିଟ୍ରୁ, ଗଞ୍ଜାମ କେଉଁ ପ୍ରେସିଡେନ୍ସି ସହିତ ମିଶି ରହିଥିଲା? ମାନ୍ଦ୍ରାଜ। ଗଞ୍ଜାମ ମାନ୍ଦ୍ରାଜ ପ୍ରେସିଡେନ୍ସି ସହିତ ମିଶି ରହିଥିଲା। ସରିଲା ଆମର 70ଟି MCQ ଆମର ୟୁନିଟ୍ 5ରୁ। ହେଲା। ସମସ୍ତଙ୍କୁ ପୁଣି ଥରେ ଅଲ୍ the very best. ଏକ୍ଜାମ୍ରେ ବହୁତ ଭଲ କର। ହେଲା। God bless you to all and thank you so much.